ଯୋଉ ଚାଲିଥିଲା ଲଭ୍ର ଆଙ୍ଗେଲ, ଯୋଉ ଚାଲିଥିଲା ସିନେମା, ସେତେବେଳକୁ ଟିକେ ବ୍ରେକ୍ କରିକି ଆସିଥିଲା ଗୋଟେ ଆକ୍ସନ ମୁଭି ଆସିଥିଲା। କୋଉ କୋଉ ଷ୍ଟାରକାଷ୍ଟ ଏଥିରେ ରହୁଛନ୍ତି, କାରଣ ସୁଟିଂରେ ସେ ବହୁତ ହି ବ୍ୟସ୍ତ ଅଛନ୍ତି।
ପୁଅକୁ ସବୁ ବିପଦରୁ ରକ୍ଷା କରିବ।
ସୋ ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜି ଆଉ ଏକ ନୂଆ ଭିଡ଼ିଓରେ। ହଁ, ତ ଆଜି ଆମେ କଥା ହେବା, ବର୍ତ୍ତମାନ ସମୟରେ ମୁଁ କହିବି ସମସ୍ତେ ଚାହୁଁଛନ୍ତି ଅନୁଭବ ମହାନ୍ତିଙ୍କୁ ଗୋଟେ ପୁରୁଣା ଅନ୍ଦାଜରେ, ହଁ, ପୁରୁଣା ସିନେମା ଯେମିତି ତାଙ୍କର ଥିଲା ସେମିତି ଲୁକ୍ରେ ଦେଖିବା ପାଇଁ ଚାହୁଁଛନ୍ତି ଆଉ ଗୋଟେ ପୁରୁଣା ଅନ୍ଦାଜରେ। ସେଥିପାଇଁ ସମସ୍ତେ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ ସମସ୍ତଙ୍କର ଗୋଟେ ହିଁ ଡିମାଣ୍ଡ କି ଅନୁଭବ ମହାନ୍ତିଙ୍କର ପୁରୁଣା ସିନେମା ଅଭିମନ୍ୟୁ, ଅଭିମନ୍ୟୁର ସିକ୍ୱେଲ ବା ଅଭିମନ୍ୟୁ 2। ହଁ, ସେଥିପାଇଁ ସମସ୍ତଙ୍କର ଏତେ ସାରା ମେସେଜ, ଏତେ ସାରା କମେଣ୍ଟ ମୁଁ ଦେଖିଲି ଯେତେବେଳେ ମୁଁ ଭାବିଲି ଅଭିମନ୍ୟୁ 2 ବିଷୟରେ କିଛି କହିବି। ହଁ, କାରଣ ଅଭିମନ୍ୟୁ 2 ଆସିବାକୁ ଯାଉଛି ମୁଁ କହିବି।
अभी मजा आएगा ना भिड़ू।
ଦର୍ଶକମାନଙ୍କର ଖୁସି ବହୁତ ଏବେରୁ ମୁଁ କହିବି, କାରଣ ଅଭିମନ୍ୟୁ 2କୁ ନେଇକି ଯୋଉ ଆଶା ରଖିଛନ୍ତି ସମସ୍ତେ କି, କାରଣ ଅଭିମନ୍ୟୁ ଯେତେବେଳେ ଆସିଥିଲା ବହୁତ ହି ହିଟ୍ ହେଇଥିଲା। ସେତେବେଳକା ସମୟରେ ଗୋଟେ ଆକ୍ସନ ସିନେମା ମୁଁ କହିବି ଯୋଉ ଚାଲିଥିଲା, ଲଭ୍ର ଆଙ୍ଗେଲ ଯୋଉ ଚାଲିଥିଲା ସିନେମା, ସେତେବେଳକୁ ଟିକେ ବ୍ରେକ୍ କରିକି ଆସିଥିଲା ଗୋଟେ ଆକ୍ସନ ମୁଭି ଆସିଥିଲା, ଯୋଉଠି ମା ପୁଅର ବଣ୍ଡିଙ୍ଗ ଦେଖାଯାଉଥିଲା ସେ ସିନେମାରେ।
ତୁ ବି ତୋ ବାପାଙ୍କ ଭଳିଆ ମନ ଦେଇ ବିଶ୍ୱସ୍ତ ଭାବରେ କାମ କରିବୁ, ତାଙ୍କଠୁ ବି ଆହୁରି ବେଶୀ ନାଁ କରିବୁ। ହେ ଭଗବାନ, ମୋ ପୁଅକୁ ସବୁ ବିପଦରୁ ରକ୍ଷା କରିବୁ।
ଆଉ ବହୁତ ହି ସୁନ୍ଦର ଭାବରେ ସିନେମାଟିକୁ କରାଯାଇଥିଲା ଆଉ ସେଇ ସମୟରେ ସିନେମାଟି ବହୁତ ହିଟ୍ ମଧ୍ୟ ହେଇଥିଲା। ଅଭିମନ୍ୟୁର ପ୍ରତ୍ୟେକଟି ଗୀତ କୁହନ୍ତୁ କି କାକାର ଡାଇଲଗ କୁହନ୍ତୁ କି ଅନୁଭବ ମହାନ୍ତିଙ୍କ ଆକ୍ସନ କୁହନ୍ତୁ,
30 ମିନିଟ୍। ଆଗ 30 ମିନିଟ୍ ଅଭିକୁ ଅଟକେଇକି ଦେଖା, ତାପରେ 3 ମାସ କଥା ଚିନ୍ତା କରିବା।
ବର୍ତ୍ତମାନ ପର୍ଯ୍ୟନ୍ତ ଲୋକମାନଙ୍କ ହୃଦୟରେ ସେ ସବୁ ଜିନିଷ ଗୁଡ଼ା ଜଳ ଜଳ ହେଇକି ଦେଖାଯାଏ। ତ ସେଇ ସିନେମାକୁ ସମସ୍ତେ ଚାହୁଁଛନ୍ତି କି ଅଭିମନ୍ୟୁର 2 ଆସୁ, ଯାହାଫଳରେ ସମସ୍ତେ ଅପେକ୍ଷା କରିକି ରହିଛନ୍ତି। ତ ଯାହା ବି ହଉ, ଗୋଟେ ଜିନିଷ ମୁଁ କହିବି, ୟାକୁ ନେଇକି ଆମର ଯିଏ ନିର୍ମାତା ଥିଲେ ଅଭିମନ୍ୟୁର, ସୀତାରାମ ଅଗ୍ରୱାଲ ସାର୍, ସେ ମଧ୍ୟ ଘୋଷଣା କରିସାରିଛନ୍ତି କି ତାଙ୍କ ପାଖରେ ମଧ୍ୟ ଏଇ ନ୍ୟୁଜ୍ ପହଞ୍ଚି ଯାଇଛି। ସେ ମଧ୍ୟ ଘୋଷଣା କରିଛନ୍ତି ଅଭିମନ୍ୟୁ 2 ପାଇଁକି। ଆପଣମାନେ ଦେଖିପାରିଥିବେ, ସେ କହିଛନ୍ତି ଅଭିମନ୍ୟୁ 2 ପାଇଁ ସେ ଅନୁଭବ ସହିତ କଥାବାର୍ତ୍ତା ହେଇଛନ୍ତି ଆଉ ଖୁବ୍ ଶୀଘ୍ର ବା ବହୁତ ଜଲ୍ଦି ଏଇ ସିନେମା ବିଷୟରେ କିଛି ଅପଡେଟ୍ ଆସିବ ଆଉ ସେମାନେ ଘୋଷଣା କରିବେ ୟାର 2 କେବେ ଆସିବ, କେମିତି ହବ, କେମିତି ରିଲିଜ ହବ ଆଉ କୋଉ କୋଉ ଷ୍ଟାରକାଷ୍ଟ ଏଥିରେ ରହୁଛନ୍ତି। କାରଣ ଅଭିମନ୍ୟୁ 1ରେ ଯୋଉମାନେ ଥିଲେ, ମେ ବି ହୁଏତ ଯିଏ ମେନ୍ ଭିଲେନ୍, ଯାହା ପାଇଁ ସିନେମାଟି ଏତେ ବଡ଼ ସକ୍ସେସ୍ ହେଇଥିଲା, ମୁଁ କହିବି ସେ ହେଉଛନ୍ତି ମିହିର ଦାସ। ସେ ଆଜି ଆମ ଗହଣରେ ନାହାନ୍ତି। ତାପରେ ଆଉ ଜଣେ ମଧ୍ୟ ସେତେବେଳେ ଥିଲେ ପିଣ୍ଟୁ ନନ୍ଦ, ସେ ମଧ୍ୟ ନାହାନ୍ତି। ତେଣୁ କରିକି ତାଙ୍କ ଜାଗା ତ କେହି ନେଇପାରିବେନି, କିନ୍ତୁ କିଛି ନୂଆ ଆକ୍ଟରକୁ ସେଥିରେ ନିଆଯିବ। ତ ଯାହା ବି ହଉ, ବର୍ତ୍ତମାନ ମୁଁ କହିବି ଦର୍ଶକମାନେ ବହୁତ ହି ଖୁସି ଅଛନ୍ତି ଏ ନ୍ୟୁଜ୍କୁ ନେଇକି। ଆଉ ଆପଣମାନେ ତ ଜାଣିଥିବେ, ଅନୁଭବ ମହାନ୍ତିଙ୍କ ବର୍ତ୍ତମାନ ହାତରେ ତାଙ୍କର ବହୁତ ବଡ଼ ବଡ଼ ସିନେମା ରହିଛି। ଯେହେତୁ ବର୍ତ୍ତମାନ ଚାରିଧାମର ସୁଟିଂରେ ସେ ବହୁତ ହି ବ୍ୟସ୍ତ ଅଛନ୍ତି। ତାପରେ ତାଙ୍କର ଆଗାମୀ ସିନେମା ମଚ୍ ଆୱେଟେଡ୍ ମୁଭି ରାବଣ, ସେଥିରେ ମଧ୍ୟ ସେ ବ୍ୟସ୍ତ ରହିବେ। ତାପରେ ପରେ ହୁଏତ ୟାର ଲିଷ୍ଟ ଆସିପାରେ ଅଭିମନ୍ୟୁ 2ର। ତ ଯାହା ବି ହଉ, ଅନୁଭବ ମହାନ୍ତି ମଧ୍ୟ ବହୁତ ଖୁସି ଅଛନ୍ତି ଆଉ ତାଙ୍କ ହାତରେ ବର୍ତ୍ତମାନ ତିନି ଚାରିଟା ବଢ଼ିଆ ବଢ଼ିଆ ସିନେମା, ଦାମୀ ସିନେମା ଅଛି। ତ ଯାହା ବି ହଉ, ଦର୍ଶକମାନେ ବର୍ତ୍ତମାନ ଅନୁଭବଠୁ ଆଉ କେବେ ନିରାଶ ହେବେ ନାହିଁ। ତ ଆଉ ଗୋଟେ କଥା ମୁଁ କହିବି ଫ୍ୟାନ୍ସ ମାନଙ୍କୁ ବା ଦର୍ଶକମାନଙ୍କୁ, ଅଭିମନ୍ୟୁ 2 ଯଦି ଆପଣମାନେ ଚାହୁଁଛନ୍ତି ଜଲ୍ଦି ଆସୁ, ତାହେଲେ ଆପଣମାନଙ୍କୁ କିଛି କରିବାକୁ ପଡ଼ିବ। ହଁ, କ'ଣ? ଆପଣମାନେ କମେଣ୍ଟ କରନ୍ତୁ ଅଭିମନ୍ୟୁ 2, #ଅଭିମନ୍ୟୁ2। ଯେତେ ସାରା ଆପଣମାନେ କମେଣ୍ଟ କରିବେ, ସେତେ ଯାଇକି ପହଞ୍ଚିବ ଆମର ନିର୍ମାତାମାନଙ୍କ ପାଖରେ ବା ତାଙ୍କ ଟିମ୍ ପାଖରେ ଆଉ ସେମାନେ ସେତେ ଜଲ୍ଦି ସିନେମାଟିକୁ ତିଆରି କରିବେ। କାରଣ ଯଦି ଏତେ ସାରା ରାବଣ କାହିଁକି ଗୋଟେ ଫ୍ରାଞ୍ଚାଇଜ ସିନେମା ହେଇଗଲା ବର୍ତ୍ତମାନ କେବଳ ଦର୍ଶକମାନଙ୍କ ପାଇଁ, ଆପଣମାନଙ୍କ ପାଇଁ। ତ ସେମିତି ଆପଣମାନେ କମେଣ୍ଟ ଏମିତି କରନ୍ତୁ, ଏତେ ସାରା କମେଣ୍ଟ କରନ୍ତୁ କି ଅଭିମନ୍ୟୁ 2, ଅଭିମନ୍ୟୁ 2। ତାହେଲେ ସେ ନିର୍ମାତା ପାଖରେ ଯେତେବେଳେ ପହଞ୍ଚିଯିବ ନା, ସେ ଜାଣିଯିବେ କି ଅଭିମନ୍ୟୁ 2 ପାଇଁ ଦର୍ଶକ ବହୁତ ସାରା ଆଗ୍ରହ ପ୍ରକାଶ କରୁଛନ୍ତି ବା ବହୁତ ଏକ୍ସାଇଟେଡ୍ ହେଇକି ଅପେକ୍ଷା କରି ରହିଛନ୍ତି। ସେ ସେତେ ଜଲ୍ଦି ସିନେମାଟିକୁ ଆଣିବେ। ତେଣୁକରି ଆପଣମାନଙ୍କର ଭୂମିକା ଟିକେ ରହୁଛି ମୁଁ କହିବି, ବହୁତ ସାରା କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ ଭିଡ଼ିଓକୁ। ଆମେ ଅଭିମନ୍ୟୁ 2 ପାଇଁ କେତେ ଏକ୍ସାଇଟେଡ୍ ହେଇକି ଅପେକ୍ଷା କରି ରହିଛୁ। ଠିକ ଅଛି, ତ ଚାଲନ୍ତୁ, ଅଭିମନ୍ୟୁ 2 ଆସିବ, ବହୁତ ଜଲ୍ଦି ଆସିବ। ମୁଁ ମଧ୍ୟ ଅପେକ୍ଷା କରିକି ରହିଛି ଅନୁଭବ ମହାନ୍ତିଙ୍କର ସେଇ ମଚ୍ ଆୱେଟେଡ୍ ମୁଭି ଅଭିମନ୍ୟୁ। ତ ଚାଲନ୍ତୁ, ଅଭିମନ୍ୟୁ 2 ପାଇଁ ଆମେ ସମସ୍ତେ ମେସେଜ କରିବା ଆଉ କମେଣ୍ଟ କରିବା ଆଉ ସମସ୍ତେ ଚାହିଁବା କେତେ ଜଲ୍ଦି ଏ ସିନେମାଟି ଆସିପାରିବ। ଠିକ ଅଛି, ତ ଚାଲନ୍ତୁ, ଏ ଥିଲା ଗୋଟେ ବିଷୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲ ସବସ୍କ୍ରାଇବ କରିବେ। ରହୁଛି, ବାଇ ବାଇ, ବହୁତ ଜଲ୍ଦି ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।